ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଉ ମୁଁ ତ ବଢ଼ିଆ ଅଛି। ଆଶା କରୁଛି ଆପଣମାନେ ବି ସମସ୍ତେ ଭଲ ଥିବେ। ଆଉ କାଲି ଯେହେତୁ ଗୁରୁବାର, ଆଜି ସବୁ ଘର ଦ୍ୱାର ଲିପା ପୋଛା, ମୁଁ ଖାସ୍ କରି ଭଉଣୀମାନଙ୍କୁ କହୁଛି, ଘର ଦ୍ୱାର ଲିପା ପୋଛାଠୁ ଆରମ୍ଭ କରି ସଫାସୁତୁରା ଆପଣମାନେ ସମସ୍ତେ କରୁଥିବେ। ମୁଁ ବି ସେଇ କାମରେ ଲାଗିଥିଲି ଆଉ ମୋର ଅଲରେଡ଼ି ସରିଲାଣି। ପୁରା ଦୁଆରଟାକୁ ପୁରା ଗୋବର ଲିପି ଦେଇଛି। ଆଉ ଘର ଯେହେତୁ ଆମର ପକ୍କା ହେଇନି କି ଟାଇଲ୍ ପଡ଼ିନି, ସେଥିପାଇଁକା ଘରକୁ ଭଲସେ ଲିପି ଦେଇଛି। ଆଉ ତ ସକାଳୁ ସକାଳୁ ଘର ଦ୍ୱାର ଲିପା ପୋଛା ସବୁ ସରିଯାଇଛି, ପୁରା କ୍ଲିନ୍, ସବୁ କ୍ଲିନ୍ ହେଇଛି। ଆଉ ଏପଟେ ମୁଁ ବସେଇଛି ଛୁଇଁ ଆଳୁ ତରକାରୀ। ମାନେ ବାଜିଲାଣି ଆସିକି 10ଟା। ଦେଖନ୍ତୁ, ତ ଛୁଇଁ ଆଳୁ ତରକାରୀ ବସେଇଛି। ଆଉ ଏଠି ଚାହା, ମୁଁ ଚାହା ଅଲରେଡ଼ି ଅମୁଲ ଚାହା ବନେଇଥିଲି, ମୁଁ ପିଇଥିଲି, ଆଉ ଏତିକି ବାସ୍ ବଞ୍ଚିଛି। ଆଉ ଛୁଇଁ ଆଳୁ ତରକାରୀ ବସିଛି, ଭାତ ମୁଁ ଓହ୍ଲେଇ ସାରିଲିଣି। ଆଉ ଲୁଗାପଟା ବହୁତ ଏଠି ଝରକାରେ ଦେଖାଯିବନି, ସେଠି ଲୁଗାପଟା ବହୁତ ସାରା ନଳକୂଅରେ ପକାଇ ଦେଇକି ଆସିଛି, ସଫା କରିବି। ଆଗ ଘରର ଆଉ ବରଣ୍ଡାଟାକୁ ଟିକେ କ୍ଲିନ୍ କରିଦେବା, ଘରକୁ ବରଣ୍ଡାକୁ ଟିକେ ସଫା କରିଦେବା, ତାପରେ ଯିବା ଲୁଗାପଟା ସଫା କରିବି। ଫୋନ୍ ଆସୁଛି ତ। ମୁଁ ଆଗ ଘରଟାକୁ କ୍ଲିନ୍ କରିଦିଏ, ମୋର ଫୋନ୍ ଆସୁଛି। ଫୋନ୍ କରିଥିଲେ ମୋ ଦିଅର ବାବୁ, କହିଲେ ମୁଁ ଚିକେନ୍ ନେଇକିନା ଯିବି। ମୁଁ କହିଲି ଚୋପା ଆଣିବନି, ଘର ଦ୍ୱାର ଅଲରେଡ଼ି କ୍ଲିନ୍ ସରିଲାଣି, ଘରେ ଆଣିକି ଆଉ ଆମିଷ ପୁରେଇବ? ମନା କଲି। କହିଲେ ମୁଁ ମୋର ନେଇକି ବାହାର କରିକି ରାନ୍ଧିକି ଖାଇବି ଚୁଲିରେ। ମୁଁ କହିଲି ହେଇପାରିବନି, ମୁଁ କରିପାରିବିନି। ମୁଁ ଜାଣିଛି ସେ ଆଣିବେ, ସେ ଟୋଟାଲ୍ କରିବେନି, ମୋତେ ହିଁ କରିବାକୁ ପଡ଼ିବ। ମୁଁ ଜାଣିଛି ମନା କଲେ ବି ସେ ତାଙ୍କର ଆଣିବେ। କିନ୍ତୁ ସାଙ୍ଗମାନେ, ଘର ଦ୍ୱାର ଲିପାପୋଛା ସରିଲାଣି, ଘର କ୍ଲିନ୍ ସରିଲାଣି, ଯଦି ଆଇଁଷ ଆଣି ଘରେ ପଶିବ ସେଟା ବି ଗୋଟେ ଭଲ ଲାଗେନି। ମୋତେ ଆହୁରି ଦୁଇଥର କାମ କରିବାକୁ ପଡ଼ିବ। ଏମିତିରେ କାମ କରି କରି ପୁରା ମୁଁ ହାଲତ ହେଇଗଲାଣି, ଝାଟେଇଦେଲି। ଆଉ ସାଙ୍ଗମାନେ, କ'ଣ ଦିନସାରା ଭିଡ଼ିଓ ଆଜି କ'ଣ କରୁଛି କ'ଣ ନାହିଁ ଆପଣମାନଙ୍କ ସାଙ୍ଗରେ ନିହାତି ସେୟାର କରିବି। ଆପଣମାନେ ମୋ ସାଙ୍ଗେ ଯୋଡ଼ି ହେଇକି ରୁହନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ। ତ ବାପା ଖାଇକି ଗଲେଣି ବିଲକୁ, ଶୁକୁଡ଼ି ପଡ଼ିଛି, ମାନେ ଶୁକୁଡ଼ି ବାସନ ଗୁଡ଼ା ପଡ଼ିଛି, ଯାଉଛି ତାକୁ ସଫା କରିବି, ନେଇ ଧୁଆଧୁଇ କରିବି। ତାପରେ ଧୁଆଧୁଇ କରିକି ତାପରେ ଲୁଗା ବହୁତ ଗୁଡ଼ିଏ ପଡ଼ିଛି, ତାକୁ କାଚିବି। କାଚିକି ଆସିଲେ ଦେଖିବି ଆପଣମାନଙ୍କ ସାଙ୍ଗରେ କ'ଣ କ'ଣ ସବୁ ସେୟାର କରୁଛି ଆଜିର ଭିଡ଼ିଓରେ। ନିହାତି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଟୋଟାଲ୍ ସ୍କିପ୍ କରନ୍ତୁନି। ନିହାତି ଟିକେ ଭଲ ପାଇବା ଦିଅନ୍ତୁ। ଆପଣଙ୍କ ଭଲ ପାଇବା ମୋ ପ୍ରତି ଆଉ ନାହିଁ ଆଗ ପରି, ଆଉ ମୋ ଭଲ ମାନେ ସେତିକି ଭଲ ପାଇବା ମୋ ଉପରେ ଆଉ ନାହିଁ। ଆପଣମାନେ ସବୁ ଭଲ ପାଇବା ମୋଠୁ ନେଇଗଲେ, ମୋତେ ଆଉ ଭଲ ପାଇବା ଦେଉନାହାନ୍ତି, ସେଥିପାଇଁକା ମନ ଭାରି ଦୁଃଖ ଅଛି। ତ ଯେତିକି ଜଣ ମୋତେ ଭଲ ପାଇବା ଦେଉଛନ୍ତି ତାଙ୍କର ପାଇଁ ମୁଁ ଅଛି। ତ ଚାଲନ୍ତୁ, ବେଶୀ କିଛି କହିବାନି, ବେଶୀ କିଛି କୁଆଡ଼ୁ କୁଆଡ଼ୁ କ'ଣ କହିଦେବି, ପୁଣି ଆପଣମାନଙ୍କ ମନ ଦୁଃଖ ହେଇଯିବ, ମୋ ମନ ଦୁଃଖ ହେଇଯିବ। ତ ଚାଲନ୍ତୁ, ମୁଁ ଆଗ ସବୁ ଗୋଟି ଗୋଟି କାମ ସାରିଦିଏ, ତାପରେ ଆପଣମାନଙ୍କ ସାଙ୍ଗେ ଢେର ସାରା କଥାବାର୍ତ୍ତା ହେବି। ସାଙ୍ଗମାନେ ଦେଖନ୍ତୁ, ମୋ ପୁଅ ମୋତେ ବାଡ଼ଉଛି। ଇ ମା ମୋର କୁଆଡ଼େ ଯାଇଛି। ତ ସାଙ୍ଗମାନେ, ମୋ ବିନ୍ଦିଟା ପଡ଼ିଯାଇଛି କୁଆଡ଼େ, ଆପଣମାନେ ପ୍ଲିଜ୍ କିଏ ଖରାପ ଭାବିବେନି, ମୁହଁଟା ଧୋଇ ପଡ଼ିଲି ନା, ତ ସେଥିପାଇଁ। ତ ଦେଖନ୍ତୁ, ଏବେ ବାଜିଗଲାଣି ଆସିକି 3ଟା। ତ ମୁଁ ଏଠି ଏମିତି ନାଲି ମାଟି ଦେଖନ୍ତୁ କେମିତି ଲିପି ଦେଇଛି ଆମ ଠାକୁରଙ୍କ ଘରୁ ଆସିଛି ଏମିତି ଏମିତି। ଆଉ ଦୁଇ ସାଇଡ଼୍ ବାଟ ମୁହଁ। ଏଇଠି ବଡ଼ ବଡ଼ ଦୁଇଟା ଡେକ୍ଚି ଅଛି, ମାନେ ଦୁଇଟା ଡେକ୍ଚି ଅଛି। କ'ଣ କି ଯେଉଁ ଆମ ଘର କାମ ଏବେ ଚାଲିଥିଲା, ସେଥିପାଇଁ ପାଣି ଲୋଡ଼୍ କରାହେଉଥିଲା, ସେଥିପାଇଁ ଏଠି ଦୁଇଟାଙ୍କ ବରଣ୍ଡାରେ ଅଛି। ଏଇଠି ଦେଖିପାରୁଥିବେ, ପୁରା ଲାଲି ଲାଲି ମାଟି ଲିପି ଦେଇଛି ଏପଟେ ବାଟକୁ ବି ହେଲା, ଆଉ ସେପଟେ ଦାଣ୍ଡରେ ବି। ତ ଏମିତି ଲିପି ଦେଇଛି ଦାଣ୍ଡରୁ ଏମିତି ଘରକୁ ଆଗେ। ମା ଲକ୍ଷ୍ମୀ ଆଜି ଘରକୁ ଆସିବେ ଆଉ ପୁରା ଏକ୍ସାଇଟେଡ଼୍ ଅଛନ୍ତି। ମାଆକୁ ଯଦି ଦେଖିବାକୁ ମିଳୁଥାନ୍ତା ନା, ମାଆକୁ ଦେଖିକି ମାନେ କେତେ ଖୁସି ଲାଗନ୍ତା। ତ ଚାଲ ଦେଖନ୍ତୁ, ଆମ ବୋଉ ନିଜେ ବନେଇଛନ୍ତି। ଆଉ ଗୋଟେ ଆପଣମାନଙ୍କୁ ଦେଖାଉଛି ବଢ଼ିଆ ଜିନିଷଟେ। ତ ସାଙ୍ଗମାନେ, ମୁଁ ଠାକୁରଙ୍କ ଘରେ ପଶିଗଲିଣି, କିନ୍ତୁ ଆପଣମାନଙ୍କୁ ସବୁ ଜିନିଷ ବ୍ୟାକ୍ କ୍ୟାମେରାରେ ଦେଖାଉଛି। ତ ସାଙ୍ଗମାନେ ଦେଖନ୍ତୁ, କାଲି ମାଣ ବସିବା ପାଇଁକା ଏଠି ସବୁ ଜିନିଷ ଥୁଆ ହେଇଛି ପୁରା ରେଡ଼ି କରିକି, ଆମ୍ବ ପତ୍ରଠୁ ଆରମ୍ଭ କରିକି ସବୁ ଯାହା ଯାହା ମାଆଙ୍କଠି ଲାଗିବ, କାହିଁକିନା ଗୋଟେ ଦିନରୁ ସବୁ ମାନେ ରଖାହେବ। ଆଉ ଏଇଟା ତ ବାସି ଫୁଲ ଗୁଡ଼ା, ଆପଣମାନେ ତାଜା ଫୁଲ ଭାବିବେନି, ଠାକୁରଙ୍କଠୁ ଯେଉଁ ବାହାର କରାହେଇଥିବ ତାକୁ ବାହାର ନେଇକି ଫୋପଡ଼ା ହେବ। ଆଉ ଏଇ ଜିନିଷଟାକୁ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଏଇଟା ମୁଁ ବୋଧେ ଭିଡ଼ିଓରେ ଦେଖେଇଛି କି ନ ଦେଖେଇଛି ମୁଁ କହିପାରିବିନି। ତ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଏଇଟା, ପୁରା ବୋଇତ ଟାଇପ୍ର ହେଇଛି ନା। ଏଇଟା ମୋ ଦାଦା, ମାନେ ମୋ ନିଜ ଦାଦା ବନେଇକି ମୋତେ ଦେଇଛି। ଆଉ ମୋ ଦାଦା ହିଁ ମୋ ଭିଡ଼ିଓ ଦେଖୁଛି ହେଉଛି, ଦେଖିଲେ ଏଠି ଦାଦା ଦେଇଛନ୍ତି ବନେଇକି। ଆଉ ଥୋଇଦେବା।
ସୁନ୍ଦର ଲାଗୁଛି। ଏଇଠି ସେ ଥାଉ। ଆଉ ଏଠି କେତେ ସାରା ଗେଣ୍ଡୁ ଫୁଲ କିଣା ହେଇକି ଆସିଛି, ତାକୁ ରାତିରେ ଫ୍ରିଜରେ ଥୁଆ ହେବ। ଆଉ ଏଇଟା କେଡ଼େ ବଡ଼ ଆଖୁଟେ ଥୁଆ ହେଇଛି। ଆଖୁ ଦେଖନ୍ତୁ, ଆଖୁ ପତ୍ର, ଆଖୁ ପତ୍ର ଏମିତି ପୁରା ଝୋଟି ପଡ଼ିଛି। ଆଉ ଆମ ଠାକୁରଙ୍କୁ ଆପଣମାନଙ୍କୁ ଦେଖେଇ ଦେଉଛି, ଦେଖିଲେ? ଆଉ ଏମିତି ଥୁଆ ହେଇଛି। ଆଉ କେତେ ସୁନ୍ଦର ବେଣ୍ଟିଟେ, ଏଇ ବେଣ୍ଟି। ମୁଁ ଏବେ ଯିବି, ଘର ପୁରା ପଡ଼ିଛି, ପ୍ଲିଜ୍ କେହି ଖରାପ ହେବେନି। ଏଠି ସବୁ ଝଡ଼ାଝଡ଼ି କରୁଛୁ, ଯେହେତୁ ସବୁ କ୍ଲିନ୍ ହେବ। ମାଆଙ୍କ ଓଢ଼ଣୀ ଏଠି ସଫା କରିକି ଥୋଇ ଦେଇଛି। ମାଆଙ୍କ ଓଢ଼ଣୀଟା ପକେଇଦେବା, ସ୍କ୍ରିନ୍ଟାକୁ ଟିକେ ପକେଇଦେଲି ଏଠି ସ୍କ୍ରିନ୍ଟା, ମାଆଙ୍କ ମୁହଁ ଦେଖାଯିବନି। ଏ ମାଲୋ, ଦେଖିଲେ ଆପଣମାନେ ସାଙ୍ଗମାନେ, ନିହାତି ବହୁତ ସାରା ଭଲ ପାଇବା ଦେଇଦେବେ। ଏବେ ମୁଁ ଯାଉଛି ଚୁହ୍ଲି ଲଗେଇକି କ'ଣ କରିବି। କେଡ଼େ ଗୋଟେ କକ କୁକୁଡ଼ୁ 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 କୁକୁଡ଼ୁ। ଚେପେଟି ବିଲରୁ ଆସିକି ତାର ପୁରା ହାଲତ ପୁରା ଢିଲା ହେଇଯାଇଛି। ନାଜ ଲାଗିଲା ତାକୁ। ସେ ଏବେ ଯାଇଥିଲା ବିଲକୁ, ବିଲରୁ ଆସିକି ପୁରା ହାଲିଆ ହେଇକି ବସିଛି ଆଉ କହୁଛି ମୋର ଭିଡ଼ିଓ ବନାନି। ହଉ ଚାଡ଼, ତାର ବନେଇଆନି। ଏଇଠି ଗୋଟେ ଚଉରା ପାଖରେ ଦେଇଦେଇଛି, ଚଉରା ପାଖରେ ଗୋଟେ ଦେଇଦେଇଛି ଗୋଲଟେ। ଆଉ ସାଙ୍ଗମାନେ, ଏବେ ମୁଁ ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବି, କାହିଁକିନା ଏବେ ବହୁତ କାମ ଅଛି। ରୋଷେଇବାସ ସାରିଲେ ପୁଣି ରାତିକି ଝୋଟି ପକାହେବ। ଆଉ ମୋ ସୁଇଟି ରାଣୀ ଏଇଠି, ସୁଇଟି ସୁଇଟି। ହଉ ଚାଲନ୍ତୁ। ହଁ, ଏଠି ଅରୁଆ ଚାଉଳ ପାଣିରେ ଭିଜେଇ ଦେଇଛି। ସବୁ ଟିକିନିକି ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରିଦେଉଛି। ଏଠି ଅରୁଆ ଚାଉଳ ବାଟିବି ପକାଇବା ପାଇଁକା ରାତିରେ। ତ ସକାଳୁ ସକାଳୁ ରାତି 3ଟା 4ଟାରେ ଠାକୁର ପୂଜା ହେବ ନା, ତ ମାଣବସା ହେବ, ସେଥିପାଇଁକା ଆଜି ସବୁ କାମ ସାରିଦେବି। ଖାଇ ପିଇକି ସବୁ କ୍ଲିନ୍ କରିସାରିଲା ପରେ ରାତି ନିରଳା ହେଇଗଲେ ବସିକି ମାନେ ଚିତା ପକାଇବି, ଝୋଟି ପକାଇବି। ତ ଏବେ ନୁହଁ, ତାକୁ ସବୁ କରିଦେଇକି ରଖିଦେଇଥିବି। ଫୁଟି ଯାଇଛି ନା, ଆଜି ଆମର ଦୁଇଟା ଫୁଲ ଫୁଟିଛି, ଯେଉଁ ଦେଖେଇଥିଲି କଢ଼ ଦେଖିଲା। ହଁ, ନାଇଁ, ତୁଳନି ତୁଳନି, ମୁଁ ଦେଖେଇ ଦେଉଛି। ମୋ ପୁଅ କହୁଛି ଦେଖେଇଦେବି। ହେଇ ଦେଖେଇଦେଲ ସାଙ୍ଗମାନଙ୍କୁ। ଦେଖନ୍ତୁ ସାଙ୍ଗମାନେ, କେଡ଼େ ବଡ଼ ବଡ଼ ଗଛ ହେଲା ପରେ ଦୁଇଟା ଫୁଲ ଫୁଟିଛି। ଆଉ ହସୁଛି ମୋ ଭିଡ଼ିଓ ବନାକୁ ଦେଖିକି। ଦେ ସମସ୍ତେ ହସୁଛନ୍ତି, ମୁଁ ଭିଡ଼ିଓ ବନେଇବିନି, ମୋତେ ଭଲ ଲାଜ ଲାଗୁଛି। ହଁ, ସତ କଥା କହିକି ୟାର କିଛି କାମ ଧନ୍ଦା ନାହିଁ, ବସିକି ଭିଡ଼ିଓ ବନାଉଛି। ଦୁଇଟା ଫୁଲ ଫୁଟିଛି। ଇରେ ଶିମ୍ବ ହେଲାଣି, ଦେଖନ୍ତୁ, ଏଇଠି ଶିମ୍ବ ହେଲାଣି। ଏମିତି ଡେଲି ଡେଲି ଭିଡ଼ିଓ ମୋର ଦେଖିବାକୁ ହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ତ ଚାଲନ୍ତୁ ସାଙ୍ଗମାନେ, ଆଜିର ଭିଡ଼ିଓଟା ଏଇଠି ଏଣ୍ଡ କରିବି ଭଲ କି ସନ୍ଧ୍ୟା ଆଙ୍କେ କଣ୍ଟିନ୍ୟୁ କରିବି, ମୁଁ ଜାଣିପାରୁନି। ହେଇଠି ବା ଗଛ ହେଇଠି ହେଇଛି, ହେଇଟା ହେଇ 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 ହେଇଠି ହେଇଗୁଡ଼ା ନଟା ଭଳିଆ ମାଡ଼ିନି। ହଁ, ସେଇ ଶିମ୍ବ ହେଲାଣି। ତ ଏବେ ଯାଉଛି ବି କ'ଣ କହିଲେ, ଭାତ ବସେଇବି। ଭାତ ବସ ମାନେ ଜଲ୍ଦି ଜଲ୍ଦି କାମ ସରିବ, ବହୁତ କାମ। ଯେତେବେଳେ କାମ ସରିଲା, ବହୁତ ସାରା କାମ ମୋର ଅଛି ଆଜି ଜଲ୍ଦି, ଯେହେତୁ କାଲି ଗୁରୁବାର, ଆଜି ବହୁତ କାମ ଅଛି। ତ ହଉ ଚାଲନ୍ତୁ, ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବି କି ଆଗକୁ କଣ୍ଟିନ୍ୟୁ କରିବି? ଯଦି ଏଇଠି ଏଣ୍ଡ କରିଦେଲି, ନିହାତି ବହୁତ ସାରା ଭଲ ପାଇବା ଦେଇଦେବେ। ଯଦି ଆଗକୁ କଣ୍ଟିନ୍ୟୁ କଲେ ଆପଣମାନେ ଦେଖିବେ। ଆଉ ତ ରହୁଛି।